ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ସପ୍ତମ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ 1 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶରେ ସୁରକ୍ଷା ଦେବାକୁ ଡେସ୍ କୁହାଯାଏ। ତାହେଲେ ଏଇଟା ହେଉଛି ଅଭୟାରଣ୍ୟ। ଏଠି କ'ଣ ଲେଖିବ? ଅଭୟାରଣ୍ୟ। ତାହେଲେ ଅଭୟାରଣ୍ୟରେ ପ୍ରାଣୀମାନଙ୍କୁ କ'ଣ ପରିବେଶ ସୁରକ୍ଷା ଦିଆଯାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦକୁ କ'ଣ କହନ୍ତି? ଏଇଟା ହେଉଛି ସ୍ଥାନିକ ଜାତି। ମାନେ ଯେଉଁ ସ୍ଥାନରେ, କେବଳ ସେଇ ସ୍ଥାନରେ ସେମାନେ ରହିଥାନ୍ତି, ଅଲଗା ଜାଗାରେ ନୁହଁ, ସେଟା ହେଉଛି କ'ଣ? ସ୍ଥାନିକ ଜାତି। ତାପରେ ଦେଖ, ପରିବ୍ରାଜକ ପକ୍ଷୀ ଡେସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରରୁ ଦୂରକୁ ଯାଇଥାନ୍ତି। ଏଇଟା ହେଉଛି ଆମର ଲେଖିବ ପାଗ, ମାନେ ଧର ଋତୁ ବା ଋତୁ, ପାଗ ବା ଋତୁ ଲେଖିଦେବ। ତାପରେ ଦେଖ, 2 ନମ୍ବର ପ୍ରଭେଦ ଦର୍ଶାଅ କହିଛି। ଅଭୟାରଣ୍ୟ କ'ଣ କ'ଣ? ଦେଖ, ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ଏଇଟା କରିବା। ଏଠି ଦେଖ, ମୁଁ ସିଆଡ଼େ ଲେଖିଛି ଅଭୟାରଣ୍ୟ, ଏପଟେ କ'ଣ? ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ତାହେଲେ ଏଠି କ'ଣ ହେବ? ଅଭୟାରଣ୍ୟ କେବଳ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତାହେଲେ ଅଭୟାରଣ୍ୟରେ କ'ଣ କେବଳ ଜୀବଜନ୍ତୁ ରହିବେ, କିନ୍ତୁ ଜୀବମଣ୍ଡଳରେ କ'ଣ କେଗୁଡ଼ାକ? ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଜୈବ ବିବିଧତାର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ, ମାନେ ଜୈବ ବିବିଧତା କୁହାଯାଉଛି। ମାନେ ଏଠି ଯେତେ ସବୁ ଉଦ୍ଭିଦ, ପ୍ରାଣୀ, ମାନେ ଉଭୟ ଗୁଡ଼ାକ ସବୁ ରହୁଛି। ଆଉ ତାପରେ ଦେଖ, ଏହା କେବଳ କେତେକ ଜୀବ ଓ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ମାନେ ସେଠି ଏଇ ଜୀବଜନ୍ତୁମାନଙ୍କୁ କେହି ମାନେ ଆରାମସେ ସେମାନେ ବୁଲାବୁଲି କରିବେ, ଯେମିତି ତାଙ୍କୁ ଶିକାର କେହି କରିପାରିବେ ନାହିଁ। ତେଣୁ ସେଗୁଡ଼ାକ କ'ଣ ଅଭୟାରଣ୍ୟରେ ତାକୁ ସୁରକ୍ଷା ଦିଆଯାଇଥାଏ। ଆଉ ଏଠି କ'ଣ ହେଉଛି? ଏଇ ଯେଉଁ ଜୀବମଣ୍ଡଳରେ ଏହା ସେଇ ଅଞ୍ଚଳର ଜୈବ ବିବିଧତା, ସଂସ୍କୃତି ସୁରକ୍ଷାରେ ସହାୟକ ହେଉଥିବା ଅଞ୍ଚଳ। ମାନେ ଏଠି କ'ଣ ହେଉଛି? ସେଇ ଯେଉଁ ଅଞ୍ଚଳରେ ରହିଛି ହେଲା ଜୀବମଣ୍ଡଳଟି, ତାହେଲେ ସେଇ ଅଞ୍ଚଳର ଜୈବ ବିବିଧତା ଆଉ ସଂସ୍କୃତିର ସୁରକ୍ଷା ପାଇଁ ସହାୟକ ହେଉଥିବା ଅଞ୍ଚଳ। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଆମ ଦେଶରେ ପ୍ରାୟ 441ଟି ଅଭୟାରଣ୍ୟ ରହିଛି। ଆଉ ଜୀବମଣ୍ଡଳ କେତୋଟି? ଆମ ଦେଶରେ 42ଟି। ଯେମିତି ପ୍ରାଣୀ ସଂରକ୍ଷଣ କେନ୍ଦ୍ର, ସେଇଟା ହେଉଛି କ'ଣ ଗୋଟେ ଜୀବମଣ୍ଡଳ। ତାହେଲେ 142ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ରହିଛି। ତାପରେ ଦେଖିବା ଏବେ ଖ। ଖରେ କ'ଣ କହିଛି? ଚିଡ଼ିଆଖାନା ଆଉ ଅଭୟାରଣ୍ୟ। ତାହେଲେ ଏକା ଟାଇପ୍ର ଲାଗୁଛି। ଦେଖ, ଚିଡ଼ିଆଖାନାରେ ଆମର ପଶୁ ପକ୍ଷୀ ସବୁ ରୁହନ୍ତି, ଅଭୟାରଣ୍ୟରେ ବି ପଶୁ ପକ୍ଷୀ ରୁହନ୍ତି। ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ, ଯେମିତି ଆମର ନନ୍ଦନକାନନ କଥା ଚିନ୍ତା କର, ଆଉ ଅଭୟାରଣ୍ୟ ଆମର ଶିମିଳିପାଳ କଥା ଚିନ୍ତା କର। ତାହେଲେ ଏଠି ଚିଡ଼ିଆଖାନା କ'ଣ ନନ୍ଦନକାନନ କଥା ଚିନ୍ତା କରିବ, ଅଭୟାରଣ୍ୟରେ କ'ଣ ଏଇଟା ହେଉଛି ଶିମିଳିପାଳ କଥା ଚିନ୍ତା କରିବ। ତାହେଲେ ଏଠି କ'ଣ ହେଉଛି ଦେଖ, ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ। ଏଠି କ'ଣ ମାନେ ତାର ବାସସ୍ଥାନଟା କ'ଣ କୃତ୍ରିମ, ମାନେ ମଣିଷ ତିଆରି କରିଛି। କିନ୍ତୁ ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ, ମାନେ ସେ ଯେଉଁଠି ରହୁଛି ତାହେଲେ ସେଇ ସ୍ଥାନକୁ ତାର ହେଉଛି ପ୍ରାକୃତିକ ସ୍ଥାନ, ସେଇଟା ହେଉଛି ଅଭୟାରଣ୍ୟ। ତାପରେ ଦେଖ, ଚିଡ଼ିଆଖାନାର ପରିବେଶ ସୀମିତ, ମାନେ ଚିଡ଼ିଆଖାନାଟା ବହୁତ କମ୍ ଜାଗାରେ ହେଇଥାଏ। କିନ୍ତୁ ଅଭୟାରଣ୍ୟର ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। ମାନେ ତାର ପରିବେଶ ସୀମିତ, କିନ୍ତୁ ତାର ସିଏ ଯେତିକିରେ ରହିବା କଥା ଯେଉଁ ଜୀବଜନ୍ତୁମାନେ, ତାହେଲେ ସେତିକି ସେମାନେ ସଫିସିଏଣ୍ଟ ସ୍ଥାନ ପାଇଥାନ୍ତି। ଆଉ କ'ଣ? ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି। ତାହେଲେ ଏଠି କହୁଛି ଯେତେ ସବୁ ଚିଡ଼ିଆଖାନାରେ ସେମାନେ ସ୍ୱାଧୀନ ଭାବରେ ନଥାନ୍ତି, ମାନେ ପରାଧୀନ ଭାବରେ ରହିଥାନ୍ତି। ଆଉ କିନ୍ତୁ ଅଭୟାରଣ୍ୟର ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥାନ୍ତି। ଏଠି ଜୀବଜନ୍ତୁମାନଙ୍କୁ ଉପରେ ମାନେ ସେମାନେ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଥାନ୍ତି। ତାପରେ ଦେଖ, କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା, ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗବ୍ୟାଧି ଆଦିକୁ ନିୟନ୍ତ୍ରଣ କରିବା ପାଇଁ ଚିଡ଼ିଆଖାନାର ଲକ୍ଷ୍ୟ। ତାହେଲେ ଯେଗୁଡ଼ାକ ଯେଉଁ ମାନେ ବଂଶ ସବୁ ନିପାତ ହେଇଯାଉଛନ୍ତି, ତାପରେ ବିଭିନ୍ନ ପ୍ରକାର ଯେଗୁଡ଼ାକ ରୋଗରେ ମରିଯାଉଛନ୍ତି, ତାହେଲେ ଚିଡ଼ିଆଖାନାରେ ଥିଲେ କ'ଣ ହେବ? ତାହେଲେ ସେଗୁଡ଼ାକୁ ଭଲ ଭାବରେ ନିରୀକ୍ଷଣ କରିହେବ। କିନ୍ତୁ ଏଠି କ'ଣ ହେଉଛି? ଶିକାର ନିଷିଦ୍ଧ କରି କେତେକ ଜୀବଜନ୍ତୁଙ୍କୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟ ଲକ୍ଷ୍ୟ। ମାନେ ଏଠି କ'ଣ ହେଉଛି? ତାହେଲେ ଯେତେ ସବୁ ଜୀବଜନ୍ତୁ ଯେଉଁଠି ରହିଲେ, ତାହେଲେ ସେଠି ଆମର ଏ ଶିକାରକୁ ନିଷିଦ୍ଧ କରାଯାଉଛି ଆଉ ସେଇଭଳିଆ ସୁରକ୍ଷା ଦିଆଯାଉଛି। କିନ୍ତୁ ସେଠି ଆମର କ'ଣ ଏଇ ଯେଉଁ ଏଠି ଯେମିତି ଚିଡ଼ିଆଖାନାରେ ଯେମିତି ନିରୀକ୍ଷଣ କରାଯାଉଛି, ଏଠି ସେଭଳିଆ ଏତେ ନିରୀକ୍ଷଣ କରାଯାଇପାରିବ ନାହିଁ। ତାପରେ ଦେଖ, ଚିଡ଼ିଆଖାନା ଗୁଡ଼ିକ ସରକାରୀ ଓ ବେସରକାରୀ ସଂସ୍ଥାମାନ ଚଳାଉଛନ୍ତି। ଏଇଟା କ'ଣ ଆଉ ସରକାରୀ ବି ଚଳାଉଛି ଆଉ ବେସରକାରୀ ବି ସଂସ୍ଥା ବି ଚଳାଉଛି କି ଏଇ ଚିଡ଼ିଆଖାନା ଗୁଡ଼ାକୁ। ଆଉ କିନ୍ତୁ ଏଠି ଦେଖ, ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ମାନେ ଏଠି ଜଙ୍ଗଲ ବିଭାଗ ପୁରା ବୁଝାବୁଝି କରୁଛି ଆମର କେଉଁଟା ଅଭୟାରଣ୍ୟରେ। ତାପରେ ଦେଖ କ'ଣ ଡିଫରେନ୍ସ ଅଛି। ଗୋଟେ ହେଉଛି ବିଲୁପ୍ତ ଜାତି ଉଦ୍ଭିଦ ସମୂହ, ଆଉ ଗୋଟେ ପ୍ରାଣୀ, ହଁ, ଏଟା ନୁହଁ, ଗୋଟେ ହେଉଛି ବିଲୁପ୍ତଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀ କୂଳ, ଆଉ ଗୋଟେ ହେଉଛି ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଆଉ ପ୍ରାଣୀ କୂଳ। ଗୋଟେ ବିପଦଗ୍ରସ୍ତ, ଆଉ ଗୋଟେ ହେଉଛି ବିଲୁପ୍ତ। ଏଇଟା ବୁଝିବା ମାନେ ଏଇଟା ହେଉଛି ଯେଟା ପୁରା ବିଲୁପ୍ତ ହେଇଗଲାଣି, ଆଉ ଗୋଟେ ହେଉଛି ବିପଦଗ୍ରସ୍ତ, ମାନେ ବିପଦରେ ରହିଛନ୍ତି ସେଗୁଡ଼ାକ। ଆଉ କେତେ ଦିନ ପରେ ସେମାନେ ବି କ'ଣ ହେବେ? ସବୁ ମରିଯିବା ଭଳିଆ ପରିସ୍ଥିତିରେ ଯେଗୁଡ଼ା ଥାନ୍ତି। ତାହେଲେ ଏ ପ୍ରକାର ଜାତି ଅଳ୍ପ ସଂଖ୍ୟାରେ ଅଛନ୍ତି, ମାନେ ଏଗୁଡ଼ାକ ଅଳ୍ପ ସଂଖ୍ୟା ଅଛନ୍ତି, ଆଉ କେତେ ଦିନ ପରେ ତାକୁ ଯଦି ରକ୍ଷଣାବେକ୍ଷଣ ନ ହେବ, ତାହେଲେ ସେଗୁଡ଼ାକ ମରିଯିବେ। ତାହେଲେ ଏ ରହୁଛି କ'ଣ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ବା ଆଉ ଗୋଟେ କ'ଣ ପ୍ରାଣୀ କୂଳ। ଆଉ ଏଠି ଦେଖ, ତାହେଲେ ଏଇ ଯେଉଁ ବିଲୁପ୍ତ ଏ ପ୍ରକାର ଜାତି ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲାଣି। ମାନେ ଯେଗୁଡ଼ାକ ଏଇ ଯେଉଁ ବିଲୁପ୍ତ ଜାତି ଗୁଡ଼ାକ, ମାନେ ଆଉ ଏଠି ପୃଥିବୀ ପୃଷ୍ଠରେ ଏଗୁଡ଼ାକ ନାହାନ୍ତି। ଆଉ ଦେଖ, ବିପଦଗ୍ରସ୍ତ ଏଗୁଡ଼ା କ'ଣ ହେଉଛି? ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇପାରିବ। ଧର ଏଗୁଡ଼ାକ ଯଦି ଆମେ ରଖିଦେବା ଭଲ ଭାବରେ, ଠିକ୍ ଭାବରେ ତାଙ୍କୁ ସୁରକ୍ଷା ଦେବା, ତାହେଲେ ଏଗୁଡ଼ାକ କ'ଣ ତାର ସଂଖ୍ୟା ବଢ଼ିଯିବ। କିନ୍ତୁ ଏଗୁଡ଼ାକ ତ ପୁରା ବିଲୁପ୍ତ ହେଇଛି, ଆଉ ଏଗୁଡ଼ାକ ଆଉ ମିଳିବା ସମ୍ଭବ ନୁହେଁ। ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବ ନୁହଁ। ଯେମିତି ଡାଇନୋସର ଯେଉଁ ମରିଯାଇଛି, ଆଉ ସେ ଆସିବ କି? ଆସିବ ନାହିଁ। ଏଟା ହେଉଛି ପୁରା ବିଲୁପ୍ତ ହେଇଯାଇଛି। ତାହେଲେ ଦେଖ, ଆମର ଏକ୍ଜାମ୍ପଲ୍ କେଗୁଡ଼ାକ ଏ ପ୍ରକାର ଜୀବର ଉଦାହରଣ ହେଉଛି ଯେମିତି ରଣା ସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀରୀ ହରିଣ, ଶିଙ୍କାର, ଧଳା ବାଘ, ବଣୁଆ ଛେଳି ଆଉ ଟ୍ରଗୋପନ। ଏଗୁଡ଼ାକ ସବୁ କ'ଣ ଆମର ବିଲୁପ୍ତ ଅବସ୍ଥାରେ ରହିଛନ୍ତି। ଆଉ କିଏଗୁଡ଼ାକ ତାରା ମାନେ କ'ଣ ଏଇଟା ହେଉଛି ଆମର ବିପଦଗ୍ରସ୍ତ ରହିଛନ୍ତି ପାଖ। ଏଗୁଡ଼ାକ ଆଉ ମାନେ ବହୁତ କମ୍ ଅଛନ୍ତି। ଏଗୁଡ଼ାକ ଯଦି ଆମେ ସଂରକ୍ଷଣ ନ ରଖିବା, ସେଗୁଡ଼ାକ ସବୁ ସେଟା ବି ନିପାତ ହେଇଯିବେ ବା ବିଲୁପ୍ତ ହେଇଯିବେ। କିନ୍ତୁ କେଗୁଡ଼ା ବିଲୁପ୍ତ କେଗୁଡ଼ାକ? ଯେମିତି ଡାଇନୋସର, ମାମତ, ଅର୍କିଓପଟେରିକ୍ସ। ତାହେଲେ ଏଗୁଡ଼ାକ ଜାତି ଗୁଡ଼ାକ କ'ଣ ସବୁ ବିଲୁପ୍ତ ହେଇଯାଇଛନ୍ତି। ତାପରେ ଏବେ ଦେଖ, 3 ନମ୍ବର କ'ଣ ହେଉଛି? ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। ଯେମିତି ଧର ଜଙ୍ଗଲ ଧ୍ୱଂସ ହେଇଯିବ, ତାହେଲେ ବନ୍ୟପ୍ରାଣୀ ଉପରେ କ'ଣ କେମିତି ପ୍ରଭାବ ପଡ଼ିବ ଗ୍ରାମାଞ୍ଚଳରେ, ପୃଥିବୀରେ, ପରିବେଶରେ, ସହରାଞ୍ଚଳରେ ଆଉ ପରପିଢ଼ି ଉପରେ କେମିତି ପ୍ରଭାବ ପଡ଼ିବ, ସେ ବିଷୟରେ ଆଲୋଚନା କର କହିବା ପାଇଁ କହିଛି। ଦେଖ, ଯଦି ଜଙ୍ଗଲ ଧ୍ୱଂସ ହେଇଯିବ, ଆମର ବନ୍ୟ ପ୍ରାଣୀ କ'ଣ କ'ଣ ସବୁ ପ୍ରଭାବ ପଡ଼ିବ। ଦେଖ, ତାହେଲେ କ'ଣ ଲେଖିବ? ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ, ଫଳରେ ପରିସ୍ଥିତି ସଙ୍କଟ ସୃଷ୍ଟି ହୁଏ। ତାହେଲେ ବୁଝିହେଲା? ତାହେଲେ ଜଙ୍ଗଲ ଯେଉଁ କ୍ଷୟ କ୍ଷତି ହେଲେ, ତାହେଲେ ଏଇ ଯେଉଁ ପରିସଂସ୍ଥା, ମାନେ ବନ୍ୟ ପ୍ରାଣୀଙ୍କ ଯେଉଁ ପରିସଂସ୍ଥା ପ୍ରତି ବିପଦ ହେଇଯାଏ। ମାନେ ସେ ବନ୍ୟପ୍ରାଣୀ କେଉଁଠି ରହିବେ? ଯଦି ଜଙ୍ଗଲ ନଷ୍ଟ କରିଦିଆହେବ, ତାହେଲେ ସେମାନେ ଆଶ୍ରୟ ପାଇବେ ନାହିଁ କିମ୍ବା ଖାଦ୍ୟ ପାଇବେ ନାହିଁ। ଖାଦ୍ୟ ନ ପାଇଲେ କ'ଣ ହେବ? ମୃତ୍ୟୁ ମୁଖରେ ପଡ଼ିବ। ତାହେଲେ ବର୍ଷେ 2 ବର୍ଷ ପୂର୍ବରୁ ତୁମେ ନ୍ୟୁଜ୍ରେ ଶୁଣିଥିବ, ଯେମିତି ଅଷ୍ଟ୍ରେଲିଆର ସବୁ ଜଙ୍ଗଲ ପୁରା ବହୁତ ନିଆଁ ଲାଗିଥିଲା। ଯେମିତି ଆମର ଏଇ ପୂର୍ବ ଏଇ ଯେଉଁ ଗତ ବର୍ଷରେ ଶିମିଳିପାଳରେ ଯେଉଁ ନିଆଁ ଲାଗିଥିଲା, ତାହେଲେ ବହୁତ ଜୀବଜନ୍ତୁ ମରିଗଲେ ନା ନାହିଁ? ତାହେଲେ ସେଇଭଳିଆ ଯଦି ମାନେ ଜଙ୍ଗଲ କ୍ଷୟ ହେଇଯିବ, ତାହେଲେ ଆମର ଏଠି ବହୁତ ଜୀବଜନ୍ତୁ ନଷ୍ଟ ହେଇଯିବେ। ଆଉ କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ପାଏ। ଯେମିତି ଧର କ'ଣ ଅଛନ୍ତି, ଆମର ହରିଣ ବହୁତ ଅଛନ୍ତି, ତାହେଲେ ହରିଣ ସଂଖ୍ୟା ଯଦି କମିଯିବ, ତାହେଲେ ଯେଉଁ ତାକୁ କିଏ ଖାଏ? ବାଘ ଖାଏ। ତାହେଲେ ବାଘମାନଙ୍କ ସଂଖ୍ୟା ବଢ଼ିଯିବ ଆଉ ଫଳରେ ପରିସ୍ଥିତିର ସଙ୍କଟ ସୃଷ୍ଟି ହେବ। ତାହେଲେ ବାଘ ଯଦି ବହୁତ ବଢ଼ିଯିବେ, ତାହେଲେ ତାର ବି କ'ଣ ହେବ? ବହୁତ ସଙ୍କଟ ଆସିବ। ତାପରେ ଦେଖ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ଯଦି କ'ଣ ହେବ, ଜଙ୍ଗଲ କ୍ଷୟ ହେବ, କ'ଣ ହେବ? ଦେଖ, ଏ ଚିତ୍ର ଦେଖୁଛ କ'ଣ?
ହାତୀ ଗୁଡ଼ାକ ଜଙ୍ଗଲରେ ନ ରହିକି ଏଠି ଚାଲି ଆସିବେ, ଗାଁକୁ ପଳେଇ ଆସନ୍ତି। ବାଘ, ଭାଲୁ ଏଗୁଡ଼ାକ ସବୁ ଜଙ୍ଗଲ ଛାଡ଼ିକି କ'ଣ ଗାଁକୁ ଚାଲି ଆସିବେ ଆଉ ଲୋକମାନଙ୍କୁ ମାରିଦେବେ। ଦେଖ, ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ବହୁତ କ'ଣ କ୍ଷୟ ହେବ। ତାପରେ ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମ ଅଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନ କରିଥାନ୍ତି। ତାହେଲେ ବହୁତ ନ୍ୟୁଜ୍ ବି ତୁମେ ଶୁଣିଛ, ସବୁ ଜୀବଜନ୍ତୁ ସବୁ ଯେଉଁ ଜଙ୍ଗଲରୁ ପଳେଇ ଆସିକି କ'ଣ ଯଦି ବାଘ ଗୋଟେ ଗାଁକୁ ପଳେଇ ଆସିବ, ତାହେଲେ କ'ଣ ହେବ? ବହୁତ ଲୋକଙ୍କୁ ମାରିଦେବ। ହାତୀ ଯଦି ଆସିବ, ସେ ବି ତ ହାତୀ ମଣିଷକୁ ମାରିବ, ତାପରେ ଘର ଦ୍ୱାର ସବୁ ଭାଙ୍ଗିଦେବ। ଆଉ ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟରେ ଅଭାବ ଦେଖାଦେବ। ଏଗୁଡ଼ାକ ସବୁ ଲେଖିଦେବ। ଆଉ ପୃଥିବୀର କ'ଣ ସବୁ ଅସୁବିଧା ହେବ ଦେଖ। ଏଠି ଆମ ଚିତ୍ରରେ କ'ଣ ଦେଖୁଛ ଦେଖ, ଏ ପାଖ କଥା ଚିନ୍ତା କର ଆଉ ଏ ପାଖ କଥା ଚିନ୍ତା କର। ଏଠି କ'ଣ ପୁରା ବହୁତ ସବୁଜ ଅବସ୍ଥାରେ ଅଛି ପୃଥିବୀ। ଯଦି ଜଙ୍ଗଲ ଏଇଭଳିଆ ସବୁଜ କ'ଣ ହେବ, ଆମର ଜଙ୍ଗଲ ନଷ୍ଟ ହେଇଯିବ, ତାହେଲେ କ'ଣ ହେବ? ଚାରିଆଡ଼େ ପୁରା ଶୁଖିଲା ହେଇଯାଇଛି ନା ନାହିଁ? ମାନେ ସବୁଜ କିଛି ଦେଖାଯାଉଛି? ତାହେଲେ ଏଇ ଜିନିଷଟାକୁ ଭଲସେ ବୁଝ। ତାହେଲେ କ'ଣ ହେଲା? ଜଙ୍ଗଲ କ୍ଷୟ ଫଳରେ କ'ଣ ହେବ? ଗଛ ସଂଖ୍ୟା କମିଯିବ, ଫଳରେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ମାନେ ଯଦି ଯେତେବେଳେ ଜଙ୍ଗଲ ସଂଖ୍ୟା କ'ଣ ହେବ, ଆମର ଜଙ୍ଗଲ କ୍ଷୟ ହେଇଗଲା, ତାହେଲେ କ'ଣ ହେବ? ଗଛ ସଂଖ୍ୟା ସବୁ ଦେଖ, ଏବେ ପୃଥିବୀର ଯଦି ଜଙ୍ଗଲ କ୍ଷୟ ହେଇଯିବ, ତାହେଲେ ପୃଥିବୀର ଅବସ୍ଥା କ'ଣ ହେବ? ଦେଖ, ଏଇ ଚିତ୍ରରେ ବୁଝ। ଅଧା ଏଠି କ'ଣ ଅଛି, ମାନେ ପୁରା ସବୁଜ ଦେଖାଯାଉଛି ନା ନାହିଁ? ଏ ପାଖଟା ଯଦି ଗଛ ଲତା କିଛି ନାହିଁ, ପୁରା ଲାଲ ଦେଖାଯାଉଛି। ମାନେ କ'ଣ ଅଛି? ଅଙ୍ଗାରକାମ୍ଳ ବଢ଼ିଯାଇଛି। ଆଉ ତାପରେ କ'ଣ ଚାରିଆଡ଼େ ପୁରା ଗରମ ହେଇଯାଇଛି। ତାହେଲେ ଏଠି କ'ଣ ଲେଖିବ? ତାହେଲେ ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିଯିବ। ତାହେଲେ ଗଛ ସଂଖ୍ୟା କ'ଣ ହେବ? ଜଙ୍ଗଲ କ୍ଷୟ ହେଇଗଲା ମାନେ କ'ଣ? ଗଛ କମିଗଲା, ନଷ୍ଟ ହେଇଗଲା, ଫଳରେ ଅଳ୍ପ ପରିମାଣର, ଏଠି ଦେଖ, ଏଇଟା ଲେଖିଦେବ, ଅମ୍ଳଜାନ ନିର୍ଗତ ହେବ। ତାହେଲେ ଯେତେବେଳେ ଖାଦ୍ୟ ପ୍ରସ୍ତୁତି, ଗଛଲତା ମାନେ ଖାଦ୍ୟ ପ୍ରସ୍ତୁତି କରନ୍ତି, ତାହେଲେ ସେତେବେଳେ କ'ଣ ଅମ୍ଳଜାନ ନିର୍ଗତ ହୋଇଥାଏ। ତାହେଲେ ଯେତେବେଳେ କ'ଣ ଗଛ ସଂଖ୍ୟା କମିଯିବ, ତାହେଲେ କ'ଣ ହେବ? ଆମର ଅମ୍ଳଜାନ କମିଯିବ, ଅଳ୍ପ ପରିମାଣର ସବୁ ନିର୍ଗତ ହେବ। ଫଳରେ କ'ଣ ହେବ? ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇବ। ଯେତେବେଳେ ଅମ୍ଳଜାନ କମିଯିବ, କ'ଣ ହେବ? ତାହେଲେ ଅଙ୍ଗାରକାମ୍ଳ ବୃଦ୍ଧି ପାଇବ। ଆଉ ଅଙ୍ଗାରକାମ୍ଳ ପୃଥିବୀରୁ ବିକିରଣ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଥାଏ। ଦେଖ, ଯେତେବେଳେ ଆମର ସୂର୍ଯ୍ୟ କିରଣରୁ ସୂର୍ଯ୍ୟ କିରଣ ପଡ଼ିଲା, ପୃଥିବୀରେ ପଡ଼ିଲା, ଧର ପଡ଼ିକି ଯେଉଁ ତାପଟା କ'ଣ ହେବ? ବିକିରଣ ହୁଏ ନା ନାହିଁ? ଯେତେବେଳେ ତାପଟା ବିକିରଣ ହେବ ଆଉ ଆମର ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, CO2, ତାହେଲେ ସେଇ ତାପକୁ ଧରି ରଖିବ। ତାହେଲେ ଯେତେବେଳେ ଅଙ୍ଗାରକାମ୍ଳ ବହୁତ ହେଇଯାଇଥିବ, ତାହେଲେ ସୂର୍ଯ୍ୟ କିରଣ ଗୁଡ଼ାକ ଯେଉଁ ପଡ଼ିଛି, ଯେଉଁ ତାପଟାକୁ କିଏ ଧରି ରଖିବ? ଏଇ ଯେ କାର୍ବନ ଡାଇଅକ୍ସାଇଡ଼ ଧରି ରଖିବ। ତାହେଲେ ବହୁତ କ'ଣ ହେବ? ଉତ୍ତାପ ବଢ଼ିଯିବ। ତାହେଲେ ଏଇଟାକୁ କ'ଣ କୁହନ୍ତି? ଗ୍ଲୋବାଲ ୱାର୍ମିଂ କୁହନ୍ତି। ଏଇ ଜିନିଷ ବୁଝିପାରିଲ? ତାପରେ ଦେଖ ପରିବେଶ। ପରିବେଶ କ'ଣ ହେବ? ଦେଖ, ଚିତ୍ରରେ ଦେଖୁଛ କ'ଣ? ଦେଖ, ଯେତେ ସବୁ ଫ୍ୟାକ୍ଟ୍ରି ସବୁ ଅଛି, ଫ୍ୟାକ୍ଟ୍ରିରେ କ'ଣ ସବୁ ବାହାରୁଛି ଦେଖ। ଏଗୁଡ଼ାକ ସବୁ କେତେ ଧୂଆଁ ବାହାରିଛି। ତାହେଲେ ଆଉ ଏଠି ଗଛ ଲତା କିଛି ଅଛି କି? ଗଛ ଲତା କିଛି ନାହିଁ। ତାହେଲେ କ'ଣ ହେବ? ଏଭଳିଆ ପରିସ୍ଥିତି ଅଙ୍ଗାରକାମ୍ଳ ସେ ବୃଦ୍ଧି ହେବ। ଦେଖ, ଏଠି କ'ଣ କହୁଛି? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଗୃହ ପ୍ରଭାବ ସୃଷ୍ଟି ହୁଏ। ଏଇଟା ଯେଟା ବୁଝେଇଥିଲି ଥରେ, କେମିତି ସବୁଜ ଏଇ ଯେଉଁ ସୂର୍ଯ୍ୟ କିରଣ ଯେଉଁ ପଡ଼ିଲା ତାପ, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ତାକୁ ଧରି ରଖିଲା, ଆମର ତାପମାତ୍ରା ବଢ଼ିଗଲା। ତାହେଲେ ସେଇଟା ହେଉଛି କ'ଣ? ସବୁଜ ଘର ପ୍ରଭାବ। ଆଉ ତାପରେ ମୃତ୍ତିକା କ୍ଷୟ ଘଟିବ। ଯଦି ଆମର ଜଙ୍ଗଲ କ୍ଷୟ ହେଇଯିବ, କ'ଣ ହେବ? ଜଙ୍ଗଲ କ'ଣ କରିଥାଏ? ମାନେ ଗଛ ଯେଉଁ ଚେର ଚାରିଆଡ଼େ ବଢ଼ିକି ମାଟିକୁ ସୁଦୃଢ଼ କରିଥାଏ। ଯଦି ବନ୍ୟା ହେଲା ଆଉ ଗଛ ତ ନାହିଁ, ତେଣୁ କ'ଣ ହେବ? ମାଟିକୁ ପୁରା ଧୋଇ ନେଇଯିବ, ମୃତ୍ତିକା କ୍ଷୟ ହେବ। ଆଉ ବୃଷ୍ଟିପାତ ମଧ୍ୟ କମିଯିବ। ଫଳରେ କ'ଣ ହେବ? ମରୁଡ଼ି ଦେଖାଯିବ ଆଉ ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ। ଆଉ ପ୍ରଦୂଷଣ ତାପମାତ୍ରା ବିପଦଜନକ ଭାବରେ ବୃଦ୍ଧି ପାଇବ। ତାହେଲେ ଏଇଟା ହେଉଛି ଆମର କ'ଣ? ପରିବେଶରେ ପ୍ରଭାବ ପକାଇବ। ଆଉ ଦେଖ, ସହରାଞ୍ଚଳରେ କ'ଣ ପ୍ରଭାବ ପକାଇବ? ତାହେଲେ ଦେଖ, ଏଠି ଯେଉଁ ଚିତ୍ରରେ କ'ଣ ହେଉଛି ଦେଖ, କେତେ ମାନେ ଘନ ପୁରା ସ୍ମୋକ୍। ଏଇଟା କ'ଣ ପୁରା କୁହୁଡ଼ି ଭଳିଆ ଦେଖାଯାଉଛି ନା ନାହିଁ? ଯେମିତି ସକାଳୁ ଉଠିଲେ ଥରେ ଥରେ ବହୁତ ଦେଖ କୁହୁଡ଼ି ଦେଖାଯାଏ, ରାସ୍ତାଘାଟ କିଛି ଦେଖାଯାଏନି।
କ'ଣ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ତାହେଲେ ଏଇ ଜିନିଷଟା ଦେଖ, ଏଠି କ'ଣ ଲେଖିବ? ସହରାଞ୍ଚଳରେ ଥିବା କଳକାରଖାନାରୁ କ'ଣ ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ। ଫଳରେ ସବୁଜ ଘର ପ୍ରଭାବ ଓ ସ୍ମୋଗ ଆଦି ସୃଷ୍ଟି ହୁଏ। ଆଉ ଅମ୍ଳ ବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷିତ କରେ। ସହରାଞ୍ଚଳ ଲୋକମାନଙ୍କର ଅନେକ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ଘଟିଥାଏ। ତାହେଲେ ଏଠି କ'ଣ ବୁଝିଲ? ତାହେଲେ ଯେତେବେଳେ ଆମର ସହରାଞ୍ଚଳରେ କ'ଣ ଅଛି? ସବୁ ଫ୍ୟାକ୍ଟ୍ରି ଅଛି। ତାହେଲେ ଫ୍ୟାକ୍ଟ୍ରିରୁ କ'ଣ ବାହାରିଲା? ସବୁ ଆମର ଧୂଆଁ ବାହାରିଲା। ତାହେଲେ ଧୂଆଁରେ ସବୁ କ'ଣ ରହିଛି? ଆମର କାର୍ବନ ଡାଇଅକ୍ସାଇଡ଼ ରହିଛି, ଆଉ କାର୍ବନ ମନୋକ୍ସାଇଡ଼ ରହିଛି, ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ ଅଛି, ନାଇଟ୍ରୋଜେନ୍ ମନୋକ୍ସାଇଡ଼ ରହିଛି, ଆଉ ସୋଡ଼ିୟମ୍ ଡାଇଅକ୍ସାଇଡ଼ ଅଛି। ତାହେଲେ ଏଇଗୁଡ଼ାକ କ'ଣ ଆମର କେଉଁଠି ଅଛି? ଏଇ ଧୂଆଁରେ ରହିଛି। ଯେତେବେଳେ ଏଇଗୁଡ଼ାକ କ'ଣ ହେବ ଆମର, ଏଗୁଡ଼ାକ ଟିକେ ଧରିନେ, ଯେମିତି କାର୍ବନ ଡାଇଅକ୍ସାଇଡ଼ ବଢ଼ିଗଲା, ଆମର ବୃକ୍ଷ ତାକୁ ନେଇ ପାରିବ କି? ମାନେ ଗଛ ତ ତୁମେ କାଟି ଦେଇଛ ସବୁ, ଆଉ ଏଗୁଡ଼ାକ କାର୍ବନ ଡାଇଅକ୍ସାଇଡ଼କୁ ଆଉ ତାକୁ ଗ୍ରହଣ କରିବା ପାଇଁ କେହି ନାହିଁ। ତାହେଲେ ବାୟୁମଣ୍ଡଳ କ'ଣ ହେବ? ବଢ଼ିଯିବ। ତାହେଲେ ଯେତେବେଳେ ବର୍ଷା ହୁଏ, ଯେତେବେଳେ ବର୍ଷା ହେବ, ବର୍ଷାଟା ଆମର କ'ଣ ମାନେ ଜଳଟା। ତାହେଲେ ଜଳଟା ହେଉଛି H2O। ତାହେଲେ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରିଲା, ଏଗୁଡ଼ା ଜଳ ସାଙ୍ଗରେ ଆମର ରିଆକ୍ସନ୍ କରିକି ସବୁ କ'ଣ ଏସିଡ଼୍ ସୃଷ୍ଟି ହୁଏ। ଏସିଡ଼୍ ବା ତାକୁ କ'ଣ କହନ୍ତି? ଅମ୍ଳ। ଆଉ ତାପରେ ଦେଖ, ଯେତେବେଳେ ଧୂଆଁରେ ଆମର ଜଳ ମାନେ କ'ଣ ଯେତେବେଳେ ଜଳୀୟ କଣା ମିଶିଯିବ, ତାହେଲେ ସେଇଟା କ'ଣ ସୃଷ୍ଟି ହେବ? ସ୍ମୋକ୍ ସୃଷ୍ଟି ହୁଏ। ଆଉ ଅମ୍ଳ ବର୍ଷା, ଅମ୍ଳ ବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷଣ କରେ। ସହରାଞ୍ଚଳ ଲୋକମାନେ ଅନେକ ଅତ୍ୟାବଶ୍ୟକ ପଦାର୍ଥର ଅଭାବ ମଧ୍ୟ ଦେଖା ଦେଇଥାଏ। ତାହେଲେ ଏଗୁଡ଼ାକ ଲେଖିଦେବ। କ'ଣ ଆମର ଯେତେବେଳେ ବୃକ୍ଷ ଯେତେ ସବୁ କ୍ଷୟ ହେଇଯିବ ବା ଜଙ୍ଗଲ କ୍ଷୟ ହେଇଯିବ, ଏଇସବୁ ସହରାଞ୍ଚଳରେ ଆମର କ'ଣ ହେବ? ବେଶୀ ତାର ପ୍ରଭାବ ପକାଇବ। ଆଉ ଦେଖ, ପରପିଢ଼ି। ପରପିଢ଼ିରେ କ'ଣ ହେବ ଦେଖ। ତାହେଲେ ଯେତେବେଳେ ବିଶ୍ୱ ତାପନ ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ, ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚିତ ହୋଇଯିବାର ଆଶଙ୍କା କରାଯାଉଛି। ଆଉ ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବାର ସମ୍ଭାବନାକୁ ଏଡ଼େଇ ଦିଆ ନଯାଇପାରେ। ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଦେଖାଯିବ। ଦେଖ, ଏଇ ଚିତ୍ରରେ ଏଠି ପୂର୍ବରୁ ଥିଲା, ମାନେ କ'ଣ ସବୁ ବରଫ ହେଉଥିଲା ଥିଲା। ଯେତେବେଳେ ଆମର ତାପମାତ୍ରା, ପରିବେଶର ତାପମାତ୍ରା ଯେତେବେଳେ ବଢ଼ିଯାଉଛି, ତାହେଲେ ସେଗୁଡ଼ାକ ବରଫ ତରଳି କ'ଣ ହେଇଯାଉଛି? ତାହେଲେ ସବୁ ପାଣି ହେଇଛି। ପାଣି ବଢ଼ିବା ଫଳରେ କ'ଣ ହେଉଛି? ମାନେ ଜଳ ଅଧିକ, ତାର ଯେଉଁ ଯେତେ ସବୁ ଉଚ୍ଚତା ମାନେ କ'ଣ ହେବ? ବଢ଼ିଯିବ। ଜଳପତନ ହାର ବଢ଼ି ବଢ଼ିଯିବ। ତାହେଲେ ସମୁଦ୍ର ମଧ୍ୟ, ସମୁଦ୍ରରେ ପାଣି ବଢ଼ିଯିବ। ଆଉ ସମୁଦ୍ର ପାଣିରେ ପାଣି ବଢ଼ିଗଲେ କ'ଣ ହେବ? ତାହେଲେ ଯେତେ ସବୁ ସେଠି ଦ୍ୱୀପରେ ସବୁ ଲୋକ ରହୁଛନ୍ତି, ତାହେଲେ ଦ୍ୱୀପ ଗୁଡ଼ାକ କ'ଣ ହେବ? ପାଣି ଭିତରେ ରହିଯିବ। ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେବ। ତାପରେ ଦେଖ, 4 ନମ୍ବର କ'ଣ କହୁଛି? କ'ଣ ଘଟିବ ଯଦି କହୁଛି ଆମେ ଗଛ କାଟି ଚାଲୁ? ମାନେ ଏଇଭଳିଆ ଯଦି ଗଛ, ଦେଖ, ଗଛ ଯଦି କାଟି ଚାଲୁ, ତାହେଲେ କ'ଣ ଆମର ଅସୁବିଧା ହେବ? ଦେଖ, ଏଠି କ'ଣ ହେଇଛି? ଗଛ ସେଗୁଡ଼ା ନଷ୍ଟ ହେଇଛି, ପୁରା ଟାଙ୍ଗରା ହେଇଛି ନା ନାହିଁ? ତାହେଲେ ଏଠି କ'ଣ ଲେଖିବ ଦେଖ, ଆମେ ଯଦି ଗଛ କାଟି ମାନେ ଚାଲୁ ରଖିବା, ତାହେଲେ ଏଇସବୁ ଅସୁବିଧା ଗୁଡ଼ାକ ଦେଖାଯିବ। କ'ଣ? ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମ୍ ହେତୁ ମରୁଡ଼ି ଦେଖାଯିବ। ଦେଖ, ଚାରିଆଡ଼େ ତ କ'ଣ ହେବ? ଟାଙ୍ଗରା ହେଇଯିବ। ଆଉ ବର୍ଷା ହେବନି, କ'ଣ ହେବ? ମରୁଡ଼ି ହେଇଯିବ। ଆଉ ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ। ସବୁଜ ଘର କ'ଣ କହିଥିଲି? ଯେଉଁ ତାପମାତ୍ରା ଆମର ବଢ଼ିଯିବ, ପରିବେଶ ତାପମାତ୍ରା, ତା ସାଙ୍ଗରେ ମୃତ୍ତିକା କ୍ଷୟ ହେବ। ଏ ଯେଉଁ ଧରି ରଖିଥାଏ ଚେର ମାଟିକୁ, ତାହେଲେ ସେଗୁଡ଼ାକ ଆଉ ଧରି ରଖିପାରିବନି। ମାଟି କ'ଣ ହେବ? ମୃତ୍ତିକା ସବୁ ଇଏ ଧୋଇ ହେଇଯିବ, ଆଉ ଚାଷ କରିପାରିବା ନାହିଁ। ଆଉ କେତେକ ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀ ମୃତ୍ୟୁବରଣ କରିବେ। ତାହେଲେ ଜଙ୍ଗଲ ଯଦି ଗଛ କାଟିଦେବା, ତାହେଲେ ଉଦ୍ଭିଦ, ଯେତେ ସବୁ ଉଦ୍ଭିଦ ଗୁଡ଼ାକ ଆମର କ'ଣ ଯେଗୁଡ଼ାକ ଔଷଧୀୟ, ତାହେଲେ ସେଗୁଡ଼ାକ ବି ନଷ୍ଟ ହେଇଯିବ। ତାପରେ ବହୁତ ପ୍ରାଣୀ ମାନେ ଜଙ୍ଗଲ ନଷ୍ଟ ହେଇଗଲେ କ'ଣ ହେବ? ପ୍ରାଣୀମାନେ ସବୁ ମରିଯିବେ। ଆଉ କାଠ, ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ହେବ। ଆଉ ଆମେ କାଠ ପାଇବା ନାହିଁ, ତାହେଲେ ଉଦ୍ଭିଦଜାତ ପଦାର୍ଥ ମଧ୍ୟ ପାଇବା ନାହିଁ। ତୃଣଭୂମି ନଷ୍ଟ ଯୋଗୁଁ ପଶୁମାନଙ୍କର ଖାଦ୍ୟ ଅଭାବ ଦେଖାଯିବ। ଆଉ ତୃଣଭୂମି, ଏଇ ଯେଉଁ ଘାସ, ଧର ଘାସ ବି ନଷ୍ଟ ହେଇଯିବ, ଧର ନିଆଁ ଲାଗିଗଲା, ତାହେଲେ ଯେତେ ସବୁ ପଶୁ ପକ୍ଷୀ, ପଶୁମାନେ ଯେଉଁ ଖାଦ୍ୟ ଘାସ ଖାଆନ୍ତି, ଖାଇପାରିବେ ପାଇବେ ନାହିଁ। ତାହେଲେ ପଶୁମାନେ ମଧ୍ୟ ମରିଯିବେ। ଆଉ ପରିସଂସ୍ଥୀୟ ସଙ୍କଟ ସବୁ ସୃଷ୍ଟି ହେବ। ତାପରେ ପରିସଂସ୍ଥିତୀୟ ସଙ୍କଟ ମାନେ କ'ଣ? ମାନେ ଧର କହିଥିଲି, ଆମର ହରିଣକୁ କିଏ ଖାଏ? ବାଘ। ତାହେଲେ ବାଘ ମାନେ ହରିଣ ମାନେ କ'ଣ ହେବ? ଧର ଘାସ ପାଇବନି କିଏ? ହରିଣ ପାଇବନି। ତାହେଲେ ଫଳରେ କ'ଣ ହେବ? ଆମର ହରିଣ ସବୁ ମରିଯିବେ। ଆଉ ହରିଣ ସବୁ ମରିଗଲେ ଆଉ ବାଘ ମଧ୍ୟ ତାକୁ ଖାଇପାରିବେ ନାହିଁ, ବାଘ ମଧ୍ୟ ସବୁ ମରିଯିବେ। ତାହେଲେ ଏଇଭଳିଆ ସବୁ ପରିବେଶ ସଙ୍କଟ ସବୁ ସୃଷ୍ଟି ହେବ। ତାପରେ ଦେଖ, ଗ୍ରାମାଞ୍ଚଳ ଲୋକେ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର ଚଳୁଥିଲେ, ସେମାନେ ଆଉ ପ୍ରଭୃତି କ୍ଷୟ ଘଟିବ। ତାହେଲେ ବହୁତ ଏଇ ଯେଉଁ ଗାଁ ଲୋକମାନେ ଜଙ୍ଗଲ ଉପରେ ଯେଉଁ ନିର୍ଭର କରନ୍ତି, ତାହେଲେ ସେଗୁଡ଼ାକ କ'ଣ ହେବ? ତାହେଲେ ସେମାନେ ମଧ୍ୟ ଆଉ ବେଶୀ ଚଳିବା ପାଇଁ ତାଙ୍କୁ ଅସୁବିଧା ହେବ। ଆଉ ଗୋଟେ କ'ଣ ଦେଖ, ଗୋଟିଏ ପରିସ୍ଥିତ ପରିସ୍ଥାନ ବିପର୍ଯ୍ୟୟ ହେଲେ ବହୁ ପ୍ରାଣୀ, ଉଦ୍ଭିଦ ସବୁ ମୃତ୍ୟୁ ମୁଖରେ ପଡ଼ିବେ ଆଉ ଫଳରେ ପ୍ରକୃତି ଭାରସାମ୍ୟ ହରାଇଯିବ। ଧର କୌଣସି ଜାଗାରେ ନିଆଁ ଲାଗିଗଲା, ତାହେଲେ ଯେତେ ସବୁ ଜୀବଜନ୍ତୁ ପୋଡ଼ିଯିବେ ନା ନାହିଁ? ଗଛ ସବୁ ପୋଡ଼ିଯିବ। ତାହେଲେ ସେଗୁଡ଼ାକ କ'ଣ ପରେ ପ୍ରକୃତ ଭାରସାମ୍ୟ ସବୁ ନଷ୍ଟ ହେବ। ତା ସାଙ୍ଗରେ ଆଉ କ'ଣ, ଯଦି ଏଭଳିଆ ଗଛ ଆମେ କାଟି ଚାଲୁ, ତାହେଲେ ଆଉ କ'ଣ ହେବ? ମାଟିର ଉର୍ବର ସ୍ତର, ଉପର ସ୍ତର ସବୁ ନଷ୍ଟ ହେଇଯିବ। ତାହେଲେ ଦେଖ, ଆମର ଦେଖ ଏଠି କ'ଣ ଲେଖିବ? ମାଟିର ଉପର ସ୍ତର ନଷ୍ଟ ହେଲେ ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହ୍ୟୁମସ୍ ପରିମାଣ କମ୍ ଥାଏ। ଫଳରେ ଉଦ୍ଭିଦର ଉର୍ବରତା କମିଯିବ ଆଉ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହେବ। ଧର ଆମେ ଗଛ କାଟି ଚାଲିବା, ତାହେଲେ ଆଉ ତ ଚେର, ଯେଉଁ ଗଛର ଚେର ଗୁଡ଼ାକ ମାଟିକୁ ଧରି ରଖିପାରିବ? ଧରି ରଖିପାରିବନି। ଯେତେବେଳେ ବର୍ଷା ହେବ, ବନ୍ୟା ହେବ, ସବୁ ମୃତ୍ତିକା ନଷ୍ଟ ହେଇଯିବ। ଆଉ ତାପରେ ଉପରରେ ଯେଉଁ ଆମର ହ୍ୟୁମସ୍ଟା ଥାଏ, ମୃତ୍ତିକାରେ ଯେଉଁ ହ୍ୟୁମସ୍ ଥାଏ, ତାହେଲେ ସେଇଟା ପରିମାଣ ମଧ୍ୟ କମିଯିବ ଆଉ ମୃତ୍ତିକାର ଉର୍ବରତା କମିଯିବ ଆଉ ଚାଷ ଭଲ ହେବ ନାହିଁ। ଆଉ ମୃତ୍ତିକା ଗୁଡ଼ିକ କ'ଣ ହେଇଯିବ? ଚାଷ ତ ଭଲ ହେବ ନାହିଁ, ମରୁଭୂମିରେ ପରିଣତ ହେବ। ମରୁଭୂମିରେ ପରିଣତ ହେଲେ ଆମେ ଆଉ ବଞ୍ଚିବା କି? ବଞ୍ଚିବା ନାହିଁ। ତାପରେ ଦେଖ, 5 ନମ୍ବର କ'ଣ କହୁଛି? ସଂକ୍ଷେପରେ ଲେଖ, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଦେଖ, ଏଇ ଚିତ୍ରରେ ଭଲସେ ବୁଝ। ତାହେଲେ ଆମର ଏଇ ଯେଉଁ ଜୈବ ବିବିଧତା ସଂରକ୍ଷଣ କ'ଣ ପାଇଁ କରିବା? ଦେଖ, ଏଠି କ'ଣ ହେଉଛି? ଯେତେ ସବୁ ଏଗୁଡ଼ାକ ଗଛଲତା ଥିଲା, ସବୁ ଆମେ କାଟି କୁଟା ଦେଲୁ। ତ ଏଠି କାଟି କୁଟା ଦେଲେ, ତାହେଲେ ଆଉ ଏଇ ଯେଉଁ ଯେତେ ସବୁ ଜୀବଜନ୍ତୁ କ'ଣ ହେବ? ଆମେ ଆଉ ବଞ୍ଚିବେ କି? ମରିଯିବେ। ପାଣି ମଧ୍ୟ ପାଇବା ନାହିଁ, ମରୁଭୂମି ହେଇଯିବ। ହେଲା, ତାହେଲେ ଏଇ ଜିନିଷଟାକୁ ଆମେ ଲେଖିବା କ'ଣ? ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଦେଖାଯାଇଛି। ଫଳରେ କ'ଣ ହେବ ଦେଖ, ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ, ଉଦ୍ଭିଦ ଲୋପ ହେବାରେ ଲାଗିଛନ୍ତି। ତାହେଲେ ଏଇ ଜୈବ ବିବିଧତା ଯେଉଁ ବିପଦ ହେବା ଫଳରେ କ'ଣ ହେଉଛି? ବହୁତ ପ୍ରାଣୀ, ଉଦ୍ଭିଦ ସବୁ ଲୋପ ହେଇଗଲାଣି। ତାପରେ ପ୍ରାଣୀମାନଙ୍କର ସୁସ୍ଥ ଜୀବନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ଆଉ ଯେତେ ସବୁ ଗୋଟେ ପ୍ରାଣୀ ବଞ୍ଚିବା ପାଇଁ ଯେଉଁ ତା'ର ପରିବେଶ ଯେମିତି ଦରକାର, ସେ ଅବସ୍ଥା, ସେଇ ପରିବେଶ ତାକୁ ମିଳୁନାହିଁ କି ତା'ର ବାସସ୍ଥାନ ମିଳୁନାହିଁ। ଆଉ ତାପରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେ ସବୁ ପ୍ରଦୂଷଣ ରହିଛି, ତାହେଲେ ଦିନକୁ ଦିନ କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଆଉ ମନ ଇଚ୍ଛା ବିଜ୍ଞାନାଗାରରେ ଜୀବ ହତ୍ୟା ବଢ଼ିବାରେ ଲାଗିଛି। ତାହେଲେ ମାନେ ବିଜ୍ଞାନାଗାରରେ ମାନେ ଏଠି କ'ଣ ହେଉଛି? ଜୀବ ହତ୍ୟା ସବୁ ହେଉଛି। ଯଦି କିଛି ପରୀକ୍ଷା ନିରୀକ୍ଷା ଯେଉଁ ଚାଲିଛି, ତାହେଲେ ସେଠି କ'ଣ ହେବ? ଜୀବ ହତ୍ୟା ମଧ୍ୟ ଚାଲିଛି। ତାପରେ କହୁଛି, କିଛି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଫଳରେ ଦେଶୀୟ କିଛି ଜୀବ ଲୋପ, ବଂଶ ଲୋପ ହୋଇଯାଉଛି। ଏଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା। ଆଉ ଯେତେବେଳେ ଯଦି ବିଦେଶୀ ଜୀବଜନ୍ତୁ ଗୋଟେ ଜାଗାରୁ ମାନେ ଧର ଆଉ ଗୋଟେ ଜାଗାକୁ ଆସିଲେ, ତାହେଲେ ସେଇ ସ୍ଥାନରେ ଯେତେ ସବୁ ଜୀବଜନ୍ତୁ, ସେଗୁଡ଼ା କ'ଣ ହେଇଯାଉଛି? ବଂଶ ଲୋପ ହେଇଯାଉଛି। ଏଣୁ ଜୈବ ବିବିଧତା ସଂରକ୍ଷଣ ନିହାତି ଦରକାର। ତାପରେ ଦେଖ କ'ଣ କହୁଛି, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ତାହେଲେ ସୁରକ୍ଷିତ ଯେଉଁ ଜଙ୍ଗଲଟା ହେଲେ ମଧ୍ୟ କହୁଛି ପ୍ରାଣୀମାନଙ୍କ ପାଇଁ ନିରାପଦ ନୁହେଁ। କ'ଣ ପାଇଁ? ଏଠି କ'ଣ ଲେଖିବ? ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ଖାଦ୍ୟ ଓ ଖାଦ୍ୟକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପରେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରିଥାନ୍ତି। ତାହେଲେ ଧର ଜଙ୍ଗଲ ଅଛି, ତାହେଲେ ଧର ଯେଗୁଡ଼ାକ ଯେମିତି ବାଘ, ଆଉ ଯେତେ ସବୁ ତାର ହରିଣ କି ଠେକୁଆ, ଏଗୁଡ଼ାକ ସବୁ କ'ଣ ହେବ? ଖାଇକି ପୁରା ନିପାତ କରିଦେବେ। ତାପରେ ଆଖପାଖ ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁଙ୍କୁ ନଷ୍ଟ କରିଥାନ୍ତି।
ଆଉ ଯେଠି ଦେଖିବ ଗୋଟେ ଜଙ୍ଗଲ ଥିବ, ପାଖରେ ପାଖରେ ଯେତେ ସବୁ ଅଧିବାସୀ ରହିଥାନ୍ତି, ତାହେଲେ ସେଗୁଡ଼ାକ ତାଙ୍କର କିଛି ଜମି କିମ୍ବା ଘର ଫର ବନେଇବା ପାଇଁ ସେଗୁଡ଼ାକ କାଟିକି ସେଠି ଘର ବନେଇ ଦେଉଛନ୍ତି, ଆଉ ଜବରଦଖଲ କରିଦେଉଛନ୍ତି। ତା ଫଳରେ କ'ଣ ହେବ? ଗଛ ଏକରେ ତ ଗଛ କାଟିଦେଲେ, ଆଉ ଜୀବଜନ୍ତୁ ଯେଉଁ ରହିଥାନ୍ତେ, ତାହେଲେ ସେ ଜୀବଜନ୍ତୁକୁ ମଧ୍ୟ ବହୁତ ଶିକାର କରି ମାରି ଖାଇ ଦେଉଛନ୍ତି। ତେଣୁ ସୁରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରାଣୀମାନେ ସୁରକ୍ଷିତ ନୁହନ୍ତି। ତାପର ପ୍ରଶ୍ନ କ'ଣ କହୁଛି ଦେଖ, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ଆଉ କିପରି? ତାହେଲେ ଦେଖ, ଏଠି କ'ଣ ଲେଖିବ ପ୍ରଶ୍ନ ଉତ୍ତର କ'ଣ ଲେଖିବ? ଆଦିବାସୀମାନେ ଇନ୍ଧନ ରୂପେ କାଠ ବ୍ୟବହାର କରନ୍ତି। ଯେଉଁ ଆଦିବାସୀମାନେ ସବୁ ରହିଥାନ୍ତି, ସେମାନେ କାହାକୁ ଆମର କାଠକୁ ଇନ୍ଧନ ରୂପେ ବ୍ୟବହାର କରନ୍ତି। ଆଉ ମହୁଲକୁ ମଦ୍ୟ ରୂପରେ ବ୍ୟବହାର କରନ୍ତି। ମହୁଲ ସବୁ ମହୁଲରୁ ମଦ ତିଆରି କରନ୍ତି, ଯାହାକୁ ମହୁଲି କୁହନ୍ତି। ଆଉ ତାପରେ ସେଟା ବିକିକି ପଇସା ପାଆନ୍ତି। ତାପରେ ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରିଥାନ୍ତି। ତାହେଲେ ସେ ଅଧିବାସୀମାନେ କ'ଣ ମହୁ ଆଣିକି ବିକନ୍ତି, ଝୁଣା, ଲାଖ ଏଗୁଡ଼ାକ କ'ଣ ଆଣିକି ସବୁ ବିକିକି ସେମାନେ ଚଳନ୍ତି। ତାପରେ କେତେକ ଆଦିବାସୀ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଅଧିବାସୀ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ତାହେଲେ ବହୁତ ଅଧିବାସୀ କ'ଣ ଜଙ୍ଗଲରେ ରହିଥାନ୍ତି, ତେଣୁ ସେମାନେ ଫୁଲ୍ କାହା ନିର୍ଭର କରନ୍ତି? ଜଙ୍ଗଲ ଉପରେ। ଦେଖ, ଏବେ କ'ଣ ପ୍ରଶ୍ନ କହିଛି? ଜଙ୍ଗଲ ଧ୍ୱଂସର କାରଣ ଆଉ ପରିଣାମ ବିଷୟରେ ଲେଖ। କ'ଣ ତାହେଲେ ଜଙ୍ଗଲର ଧ୍ୱଂସର କାରଣ କ'ଣ, ଆଉ ଜଙ୍ଗଲ ଧ୍ୱଂସ ହେଲା ପରେ କ'ଣ ସବୁ ଅସୁବିଧା ହେବ, କ'ଣ ପରିଣାମ ହେବ, ତାହେଲେ ସେଇଟା ଲେଖିବ। ତାହେଲେ ଦେଖ, ଜଙ୍ଗଲ ଧ୍ୱଂସର କାରଣ କ'ଣ ଲେଖିବ? ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି ହେବ। ତାହେଲେ ବୃଦ୍ଧି ଯେଉଁ ହେଉଛି, ତାହେଲେ ମନୁଷ୍ୟ ଯେଉଁ ବଢ଼ିଗଲେ କି ଗୃହପାଳିତ ପଶୁ ଯେଉଁ ବଢ଼ିଗଲେ, ତା ପାଇଁ କ'ଣ ହେଉଛି? ଆମର ଜଙ୍ଗଲ ନଷ୍ଟ ହେଉଛି। ଜାଣିଛ ମାନେ କ'ଣ, ଯେତେବେଳେ ଜନସଂଖ୍ୟା ବଢ଼ିଯାଉଛି, ଘର ଦ୍ୱାର ବେଶୀ ଦରକାର ହେଉଛି, ତାହେଲେ କ'ଣ ହେବ? ଜଙ୍ଗଲକୁ ତ ନଷ୍ଟ କରିବେ। ଗୃହପାଳିତ ପଶୁ ଯେତେ ବଢ଼ିଯିବେ, ତାହେଲେ ଜଙ୍ଗଲର ଯେଉଁ ଗଛ ପତ୍ର ଏଗୁଡ଼ାକ ଖାଇକି ସବୁ ନଷ୍ଟ କରିବେ। ତାପରେ ଜନସଂଖ୍ୟା ବଢ଼ିଗଲେ ଏବେ ଯେମିତି ଅଧିକ ଜାଳେଣି, ଘର ତିଆରି ପାଇଁ ଉପକରଣ ଆବଶ୍ୟକତା। ତାହେଲେ ଆମର ଯଦି ଗୋଟେ ଘର ତିଆରି କରିବା, ତାହେଲେ ସେଠି କାଠ ନିହାତି ଦରକାର। ଆଉ ଅଧିକ ଲୋକ ଯେଉଁ ରୋଷେଇ କରିବା ପାଇଁ କ'ଣ ଅଧିକ ଜାଳେଣି ମଧ୍ୟ ଆବଶ୍ୟକତା ହୋଇଥାଏ। ଏଗୁଡ଼ାକ ପାଇଁ କ'ଣ ହେବ? ଆମର ଜଙ୍ଗଲ ଧ୍ୱଂସ ହେଉଛି। କୃଷି କ୍ଷେତ୍ର ଓ ଚାରଣ ଭୂମିର ଆବଶ୍ୟକତା। ଆଉ କୃଷି ଯେଉଁ ଚାଷ ଅଧିକ କରିବା ପାଇଁ ହେବ, କ'ଣ ହେବ? ତାହେଲେ ସେ ଜଙ୍ଗଲକୁ ନଷ୍ଟ କରଣ ହେବ। ଆଉ ଚାରଣ ଭୂମି ଯେଉଁ ଜୀବ ଆମ ପଶୁ ପକ୍ଷୀମାନେ ଯେଉଁ କ'ଣ ଚରନ୍ତି, ତାହେଲେ ସେଗୁଡ଼ାକ ମଧ୍ୟ ସେଗୁଡ଼ାକ ପାଇଁ ଜଙ୍ଗଲ ଧ୍ୱଂସ କରାହେଉଛି ହେଲା। ତାପରେ ନଦୀବନ୍ଧ ଯୋଜନା ଓ ଜଳ ବିଦ୍ୟୁତ ଯୋଜନା। ଧର ନଦୀ ଜଳ, ଏଇ ଯେଉଁ ନଦୀବନ୍ଧ ଯୋଜନା, ତା ପାଇଁ ବି ଆମର କ'ଣ ହେଉଛି? ଜଙ୍ଗଲ ସବୁ ଧ୍ୱଂସ ହେଉଛି। ଆଉ କ'ଣ ଜଳ ବିଦ୍ୟୁତ ଯୋଜନା। ଧର ଯେଉଁ ଜାଗାରେ ଗୋଟେ ଜଳ ବିଦ୍ୟୁତ ଯୋଜନା କରାହେଲା କିମ୍ବା ନଦୀବନ୍ଧ ଯୋଜନା କରାହେଲା, ତାହେଲେ ସେଠି ଯେତେ ସବୁ ଗଛ ଥିବ କ'ଣ କରାହେବ? ସବୁ କାଟି ଦିଆହେବ। ତାପରେ ଖଣିର ପ୍ରସାର, ଯଦି ଗୋଟେ ଜାଗାରେ ଖଣି ବାହାରିଲା, ତାହେଲେ ସେଠି ସେ ଏରିଆର ଯେତେ ସବୁ ଗଛଲତା ସେଗୁଡ଼ାକୁ ସବୁ ନଷ୍ଟ କରିଦିଆହେବ। ଅଧିକ ସଡ଼କ ପଥ, ରେଳ ରାସ୍ତା ନିର୍ମାଣ। ଆଉ ତୁମେ ଜାଣିଛ, ଯେଉଁ ରେଳ ରାସ୍ତା ଯେଉଁ ତିଆରି ହୁଏ, ତାହେଲେ କ'ଣ ସବୁ କାଠରେ ତିଆରି ହେଇଥାଏ। ଆଉ ସଡ଼କ ପଥରେ ବି ଆମର କ'ଣ ଦରକାର? ସେଇ କାଠ ବହୁତ ଦରକାର ଲାଗୁଛି। କଳକାରଖାନା ଯେଉଁ ସ୍ଥାପନ ହେବ, ତାହେଲେ ସେଠି ବି ଆମର କ'ଣ ହେବ ନା, ଏଇ ଯେଉଁ ଦେଖ ସଡ଼କ ପଥ ଯିବ, ଗୋଟେ ସଡ଼କ ପଥ, ସଡ଼କ ପଥରେ ମାନେ କାଠର ଆବଶ୍ୟକତା ନୁହଁ ଏଠି। ମାନେ ଧର ଗୋଟେ ଜାଗାରେ ବହୁତ ଗଛ ଅଛି, କିନ୍ତୁ ଆମର ଏଠି ସଡ଼କ ହେବ, ତାହେଲେ କ'ଣ ହେବ? ତାହେଲେ ସେଇ ଗଛକୁ କାଟି ଦିଆହେବ, ବୁଝିଲା? ତେଣୁ ସେଇ ଅଧିକ ସଡ଼କ ତିଆରି କଲେ ମଧ୍ୟ ଜଙ୍ଗଲକୁ କାଟି ଦିଆହେଉଛି। ତାପରେ ରେଳପଥ, ରେଳପଥରେ ଯେଉଁ କାଠ ଦରକାର ହୁଏ ହେଲା, ତାହେଲେ କେଉଁଠୁ? ଆମର ସେଇ ଜଙ୍ଗଲରୁ କାଟିକି ଅଣାହେବ। ତାପରେ କଳକାରଖାନା ସ୍ଥାପନ। ଗୋଟେ କଳକାରଖାନା ହେବା ପାଇଁ ବହୁତ ଏରିଆ ଦରକାର। ତାହେଲେ ସେଠି ଯେତେ ସବୁ ଗଛଲତା ଥିବ, ତାହେଲେ କ'ଣ ହେବ? ତାକୁ ସବୁ କାଟି ଦିଆହେବ। ଆଉ ଅଧିକ କାଗଜର ବ୍ୟବହାର। ଦେଖ, କାଗଜ ଆମର ଯେମିତି ସ୍କୁଲରେ ତୁମେ ପଢ଼ୁଛ, ତାହେଲେ ପ୍ରତିବର୍ଷ ନୂଆ ନୂଆ ବହି ସରକାର ତୁମକୁ ଯୋଗାଇ ଦେଉଛନ୍ତି। ତାହେଲେ ପ୍ରତିବର୍ଷ ନୂଆ ବହି ପାଇବା ପାଇଁ ହେଲେ ଆମର କ'ଣ ହେବ? ତାହେଲେ ବହୁତ ଗଛକୁ କାଟିବା ପାଇଁ ପଡ଼ୁଛି। ତାହେଲେ ଏଗୁଡ଼ାକ ମଧ୍ୟ କ'ଣ, ଏ ଯେଉଁ ତୁମର ନୂଆ କାଗଜ ବହି ପାଇଁ ବି କ'ଣ ହେଉଛି, ମାନେ ଆମର ଜଙ୍ଗଲ ସବୁ କ୍ଷୟ ହେଉଛି। ତାହେଲେ ଏଗୁଡ଼ାକ ହେଉଛି ଆମର ଜଙ୍ଗଲ ଧ୍ୱଂସର କାରଣ। ଏହାଦ୍ୱାରା କ'ଣ ପରିଣାମ କ'ଣ ହେବ ଦେଖ। ତାହେଲେ ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ଆଉ ବୃଷ୍ଟିପାତ କମିଯିବ, ମାନେ ବର୍ଷା ଆଉ ବେଶୀ ହେବ ନାହିଁ। ସବୁଜ ପ୍ରଭାବ, ଗୃହ ପ୍ରଭାବ, ଯେଉଁ ତାପମାତ୍ରା ବଢ଼ିଯିବ କହୁଛି, ବିଶ୍ୱ ତାପନ ଯେଟା ସେଟା ବଢ଼ିଯିବ। ମୃତ୍ତିକା କ୍ଷୟ ହେବ, ମୂଲ୍ୟବାନ ଉଦ୍ଭିଦ ପ୍ରାଣୀମାନଙ୍କର ମୃତ୍ୟୁ ହେବ, କାଠ ଉଦ୍ଭିଦଜାତ ପଦାର୍ଥର ଅଭାବ ହେବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ଅଭାବ ହେବ। ଆଉ ଯିବ ଆମର ପ୍ରାଣୀମାନେ ଆଉ କ'ଣ ସବୁ ଚାରଣଭୂମି ପାଇବେ ନାହିଁ, ଖାଇବା ପାଇଁ ପାଇବେ ନାହିଁ, ମରିଯିବେ। ପରିସଂସ୍ଥିତିକ ସନ୍ତୁଳନ ପ୍ରତି ବିପଦ ହେବ, ଆଉ ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକମାନଙ୍କର ମଧ୍ୟ ବହୁତ କ୍ଷତି ହେବ। ତାହେଲେ ଏଗୁଡ଼ାକ ଆମର ପରିଣାମ ସବୁ ହେବ ଯଦି ଜଙ୍ଗଲ ଧ୍ୱଂସ ହେଇଗଲା। ତାପରେ ଦେଖ, ଏଠି ହେଉଛି ରେଡ୍ ଡାଟା ବୁକ୍ କ'ଣ? ଦେଖ, ଏଇଟା ହେଉଛି କେଉଁ କଲର୍ ଦେଖ ଅଛି ରେଡ୍। ତାହେଲେ ଏଠି ହେଉଛି ରେଡ୍ ଡାଟା ବୁକ୍। ଏଇଟା କାହା ବିଷୟରେ ଲେଖା ହେଇଛି? ବଟରଫ୍ଲାଇଜ୍ ଅଫ୍ ଇଣ୍ଡିଆ, ମାନେ ଯେତେ ସବୁ ଆମ ପ୍ରଜାପତି ଅଛନ୍ତି ତାଙ୍କ ବିଷୟରେ, ଯେଉଁ ପ୍ରଜାପତି ଗୁଡ଼ାକ ଧ୍ୱଂସ ପାଇଯାଉଛନ୍ତି ସେଗୁଡ଼ାକ ବିଷୟରେ ଲେଖା ହେଇଛି। ତାହେଲେ ଏଇ ଟାଇପ୍ର ବହି ଗୁଡ଼ାକ କ'ଣ କୁହନ୍ତି? ଏ ଧ୍ୱଂସ ପାଇବାକୁ ବସିଲାଣି, ବିଲୁପ୍ତ ହେଇଗଲାଣି। ତାହେଲେ ଏଇଟା କ'ଣ? ଏଇ ଯେଉଁ ରେଡ୍ ଡାଟା ବୁକ୍ ଭିତରେ ସବୁ ଲେଖା ହେଇଥାଏ। ତାହେଲେ ଏଟାକୁ ଲେଖିବ କ'ଣ ଦେଖ, ସମସ୍ତ ସଙ୍କଟାପନ୍ନ ଓ ବିପଦଗ୍ରସ୍ତ ପ୍ରାଣୀ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ସବୁ ରହିଛି। ଯେତେ ସବୁ ଯେଉଁଗୁଡ଼ା ଯେଉଁ ପ୍ରାଣୀ ଗୁଡ଼ାକ ବିପଦଗ୍ରସ୍ତ, ମାନେ ଆଉ ବହୁତ କମ୍ ରହିଲେଣି, ତାହେଲେ ଯେମିତି ଶାଗୁଣା ବହୁତ କମିଗଲାଣି, ତାହେଲେ ଏଗୁଡ଼ାକ ବିଷୟରେ ଲେଖା ହେଉଛି। ଧର ଯେଉଁ ଅଧେ କ'ଣ ଅଛି, ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ରହିଛନ୍ତି, ତାହେଲେ ସେଗୁଡ଼ାକ ସବୁ କ'ଣ ହେଇଛନ୍ତି, ମାନେ ବିପଦଗ୍ରସ୍ତ, ମାନେ ବହୁତ ଦିନ ପରେ ସେଗୁଡ଼ାକ ବିଲୁପ୍ତ ହୋଇଯିବ, ନହେଲେ ବହୁତ କମିଗଲାଣି। ତାହେଲେ ଏଗୁଡ଼ାକ କ'ଣ ଏଇ ରେଡ୍ ବୁକ୍ ଡାଟାରେ ସବୁ ଲେଖା ହେଇଛି। ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ପାଇଁ ଅଲଗା ଅଲଗା ସବୁ ରେଡ୍ ବୁକ୍ ଲେଖା ହେଇଛି। ତାହେଲେ ଏଠି ଯେଉଁ ଏକ୍ଜାମ୍ପଲଟା ମୁଁ ତୁମକୁ ଦେଖାଉଛି, ଏଇଟା କାହା ବିଷୟରେ ଲେଖା ହେଇଛି? ଏଇଟା ହେଉଛି ମାନେ ବଟରଫ୍ଲାଇଜ୍, ମାନେ ଆମର ପ୍ରଜାପତି, ତା ବିଷୟରେ ସବୁ ଲେଖା ହେଇଛି। ଏଇଭଳିଆ ଆଉ ଯେଉଁ ଅଲଗା ଅଲଗା ଜୀବଜନ୍ତୁ ପାଇଁ ଅଲଗା ଅଲଗା ସବୁ ରେଡ୍ ଡାଟା ବୁକ୍ ସବୁ ଲେଖା ରହିଛି। ଆଉ ପରିବ୍ରଜନ କହିଲେ କ'ଣ ବୁଝ? ଯେମିତି ଏଗୁଡ଼ାକ ସବୁ ଆମର ଚିଲିକାରେ ଦେଖ, ସବୁ ଅଲଗା ଦେଶରୁ ସବୁ ପକ୍ଷୀମାନେ ସବୁ ଆସିଛନ୍ତି। ତାହେଲେ ଏଗୁଡ଼ାକ କ'ଣ ପରିବ୍ରଜନ। ଦେଖ, ଏଠି କ'ଣ ଲେଖିବ? ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଥଣ୍ଡା ମାନେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ି ଆସନ୍ତି, ଏହାକୁ ପରିବ୍ରଜନ କୁହାଯାଏ। ବା ପାଗ ଯେତେବେଳେ ଅସୁବିଧା ହେବ, ତାହେଲେ ଅଣ୍ଡା ଦେବା ପାଇଁ ତାଙ୍କୁ କ'ଣ ହେବ, ତାହେଲେ ଅଲଗା ଜାଗାକୁ ସେମାନେ ଆସିଯାଆନ୍ତି। ତାହେଲେ ଏଇ ଯେଉଁ ପକ୍ଷୀ ଗୁଡ଼ାକ କ'ଣ କୁହନ୍ତି? ପରିବ୍ରଜନ ପକ୍ଷୀ କୁହନ୍ତେ। ଆଉ ଦେଖ, 6 ନମ୍ବର କ'ଣ କହୁଛି? କଳକାରଖାନା ଓ ବାସଗୃହ ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ଯେତେବେଳେ ଦେଖ, କଳକାରଖାନା ପାଇଁ କିମ୍ବା ବାସଗୃହ ପାଇଁ ସବୁ କ'ଣ ହେଉଛି, ଗଛ କଟା ହେଉଛି। ତାହେଲେ ଏଇଟା ଗଛ କାଟିବା ନିହାତି ଦରକାର କି? ତାହେଲେ ଏ ବିଷୟରେ କହୁଛି ଆଲୋଚନା କରି ଗୋଟେ ରିପୋର୍ଟ ପ୍ରସ୍ତୁତ କର। ଦେଖ, ଏଠି ଚିତ୍ରରେ କେମିତି ଗଛ ସବୁ କାଟିକି କେମିତି ରଖାହେଇଛି। ତାହେଲେ ଦେଖ, ଏଠି ତୁମେ କ'ଣ ଲେଖିବ ଅନୁସାରେ, ଏହି ପ୍ରକଳ୍ପ ପାଇଁ ଗଛ କାଟିବା ଆଦୌ ସମୁଚିତ ନୁହେଁ। କହୁଛି କିଛି ଦରକାର ନାହିଁ, କାରଣ ଏହାଦ୍ୱାରା ଆମର ଅନେକ କ୍ଷତି ସାଧନ ହେଉଛି। ବହୁତ କ୍ଷତି ହେଉଛି ଗଛ କାଟିଦେବା ଦ୍ୱାରା। କ'ଣ କ'ଣ ହେଉଛି ଏଇଟା ଆଗରୁ ବି ମଧ୍ୟ ଲେଖିଛ ତୁମେ। ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେଉଛି, ବୃଷ୍ଟିପାତ କମିଯାଉଛି, ସବୁଜ ଗୃହ ପ୍ରଭାବ, ବିଶ୍ୱତାପନ ବଢ଼ିଯାଉଛି, ଆଉ ମୃତ୍ତିକା କ୍ଷୟ ହେଉଛି, ମୂଲ୍ୟବାନ ଉଦ୍ଭିଦ ପ୍ରାଣୀମାନଙ୍କର ମୃତ୍ୟୁ ହେଉଛି, କାଠ ଉଦ୍ଭିଦ ଜାତ ପଦାର୍ଥର ଅଭାବ ହେଉଛି, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମି ଅଭାବ ହେଉଛି, ପରିସଂସ୍ଥିତିକ ସମତଳନ ପ୍ରତି ବିପଦ ହେଉଛି, ଆଉ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକ ମଧ୍ୟ କ୍ଷତି ହେଉଛି। ଏଗୁଡ଼ା ଆଗରୁ ବି ତୁମେ ପଢ଼ିଛ, ଆଉ ଏଠି ବିଶେଷ କିଛି ମୁଁ ବୁଝାଉନାହିଁ। ତାପରେ ଦେଖ, ଏଠି କ'ଣ କହୁଛି? ତୁମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ, ତାହାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଧର ତୁମ ଏରିଆରେ ସବୁ ଗଛ କଟା ଚାଲିଛି, ତାହେଲେ ତୁମେ କ'ଣ କରିବ? ଦେଖ, ତାହେଲେ କ'ଣ ଲେଖିବ? ଆମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ଆମେ ନିମ୍ନଲିଖିତ କାର୍ଯ୍ୟ ସବୁ କରିବୁ। କ'ଣ କ'ଣ? ତାହେଲେ ଗଛ ନ ହାଣିବା ପାଇଁ ଲୋକ ଜନସମାଜକୁ ଜଣାଇବୁ। ବିଭିନ୍ନ ସଭା ସମିତି ମାନ କରି ଜନସାଧାରଣଙ୍କ ମନରେ ସଚେତନା ଜାଗ୍ରତ କରିବୁ। ତାହେଲେ କ'ଣ ହେବା? ତାହେଲେ ଲୋକମାନଙ୍କୁ ଆମେ ଜଙ୍ଗଲର ଫାଇଦା କହିବା, ଆଉ କାଟିଦେଲେ କ'ଣ କ'ଣ ସବୁ ଅସୁବିଧା ହେବ ସେଗୁଡ଼ାକ ଜଣାଇବା, ଆଉ ସଭା ସମିତି କରିବା, ଲୋକମାନଙ୍କୁ ସେଠି ବୁଝେଇବା। ତାପରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ ଆଉ ବୃକ୍ଷରୋପଣ କରିବା କହୁଛି। ସମସ୍ତ ନିଜ ନିଜର ଜନ୍ମଦିନରେ ଏକ ବୃକ୍ଷରୋପଣ କରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ଉପଦେଶ ଦେବା। ଆଉ ଯେତେ ସବୁ ଜନ୍ମଦିନ ହେବ, ତାହେଲେ ସମସ୍ତେ ଗୋଟେ ବୃକ୍ଷରୋପଣ କରିବେ। ତାହେଲେ ଆଉ ସେଗୁଡ଼ାକୁ ବୃକ୍ଷରୋପଣ କରିଦେଲେ ହେବ ନାହିଁ, ସେ ଗଛକୁ ମଧ୍ୟ ଆମର କ'ଣ ବଞ୍ଚେଇ ରଖିବା ଦରକାର। ଆଉ କ'ଣ କରିବା? ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବା। ତାହେଲେ ସମାଜରେ ଯେତେ ସବୁ ବନୀକରଣ ମାନେ ବନ୍ୟ ଜଙ୍ଗଲ ଗୁଡ଼ାକ କେମିତି ଭଲ ଭାବରେ ରହିବ, ସୁରକ୍ଷା, ସେ ପ୍ରତି ଧ୍ୟାନ ଦେବା। ତାପରେ କହୁଛି ଇକୋ କ୍ଲବ ପ୍ରତିଷ୍ଠା କରି ଇକୋ କ୍ଲବ ମାଧ୍ୟମରେ ଅନେକ ସଂସ୍ଥାରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ କହୁଛି। ଯେଉଁ ଇକୋ କ୍ଲବ ପ୍ରତିଷ୍ଠା କରିକି ଏଇ କ୍ଲବ ମାଧ୍ୟମରେ ବୃକ୍ଷରୋପଣ କରିବା। ଗୃହପାଳିତ ପଶୁମାନେ ଯେପରି ବୃକ୍ଷଲତାମାନ ନଷ୍ଟ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବା। ଧର ଗୋଟେ ତୁମେ ଗଛ, ଗୋଟେ ସାନ ଗଛ, ଚରା ଗଛ ଲଗେଇଛ, ଯେମିତି ଛେଳି କିମ୍ବା ଗାଈ ନ ଖାଇବ, ତାକୁ ଯେମିତି ବାଡ଼ ଘେରେଇ ଦେବା। ତାହେଲେ ଏଇସବୁ କାମ କରିବା। ତାପରେ ଗଛମାନଙ୍କର ରୋଗକୁ କୃଷି ବିଜ୍ଞାନୀମାନଙ୍କୁ ପରାମର୍ଶ ଅନୁସାରେ ନିରାକରଣ କରିବା। ଆଉ ଯେତେ ସବୁ ଧର ଗୋଟିଏ ଗଛ ଲଗେଇଲେ, ତ ଯଦି କିଛି ରୋଗ ଆସିଲା, ଯେତେ ସବୁ କୃଷି ବିଜ୍ଞାନୀ ଅଛନ୍ତି ତାଙ୍କୁ ଯାଇକି ଦେଖା କରିବା, ଆଉ ତାଙ୍କର ପରାମର୍ଶ ଅନୁଯାୟୀ ଆମେ କେମିତି ନିରାକରଣ କରିହେବ ସେଗୁଡ଼ାକ କରିବା। ତାହେଲେ ଏଇଗୁଡ଼ାକ ତୁମେ ସବୁ ଲେଖିଦେବ। ତାପରେ ଦେଖ, 8 ନମ୍ବର କ'ଣ କହୁଛି? ଜଙ୍ଗଲ ସମ୍ପଦ ନା ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝାଅ। ତାହେଲେ ଯେଉଁ ଜଙ୍ଗଲକୁ କାଟିଦେବା ଦ୍ୱାରା ବୃଷ୍ଟିପାତ କ'ଣ ପାଇଁ କମିଯାଏ, ତାହେଲେ ସେଇଟାକୁ ତୁମେ କ'ଣ ଲେଖିବ? ଦେଖ, ଉଦ୍ଭିଦ ମୃତ୍ତିକା କ୍ଷୟକୁ ରଖିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିଯାଏ ଆଉ ମାଟି ତଳ ଜଳସ୍ତର ତଳ କମିଯାଏ। ଦେଖ, ଯେତେବେଳେ ମୃତ୍ତିକା, ତୁମେ ଜାଣିଛ, ଯେଉଁ ଉଦ୍ଭିଦ ଯେଉଁ ଚେର, ତାହେଲେ କ'ଣ ହେବ? ମାଟିକୁ ପୁରା ଜାବୁଡ଼ିକି ଧରିଥାଏ। ତାପରେ ଯଦି ଗଛ ସଂଖ୍ୟା ଆମର କମିଯିବେ, ତାହେଲେ କ'ଣ ହେବ? ଯେତେବେଳେ ବନ୍ୟା ହେବ, ବାତ୍ୟା ହେବ, ତାହେଲେ କ'ଣ ହେବ? ମାଟିକୁ ସବୁ ଧରି ନେଇଯିବ, ମାନେ ମୃତ୍ତିକା କ୍ଷୟ ବଢ଼ିଯିବ ଆଉ ମାଟି ତଳେ ଜଳସ୍ତର ତଳକୁ ଖସିଯିବ। ତାହେଲେ ଏଇ ଯେଉଁ ଜଳସ୍ତର ଯେଉଁ ମାଟି ତଳେ ଅଛି, ତାହେଲେ ସେଇଟା କ'ଣ ହେବ? ବହୁତ ତଳକୁ ଚାଲିଯିବ, ଏତେ ଜଲ୍ଦି ଆଉ ପାଣି ଆମକୁ ମିଳିବ ନାହିଁ। ଆଉ ବୃକ୍ଷମାନେ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି। ଆଉ ବୃକ୍ଷ ଛେଦନ ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଫଳରେ ବର୍ଷା କମିଯାଏ। ଆଉ ତୁମେ ଜାଣିଛ, ଆମର ଗଛର ଯେଉଁ ପତ୍ର, ଗଛର ପତ୍ର କ'ଣ କରିଥାଏ? ଉଚ୍ଛେଦନରେ ଯେଉଁ ପାଣି ଠୋପା ଠୋପା ଥାଏ ଦେଖିଛ। ମାନେ ଧର ସେ ଯେଉଁ ଚେରରେ ପାଣି କିଛି ଆଣିଲା, ଯେତେବେଳେ ଖାଦ୍ୟ ପ୍ରସ୍ତୁତି ବେଳେ ଚେରରେ ଆଣିଲା, ଯେତେବେଳେ ଖାଦ୍ୟ ପ୍ରସ୍ତୁତି କେଠି କରେ? ଆମର ପତ୍ରରେ କରେ। ତାହେଲେ ଯେତିକି ପାଣି ଦରକାର, ତାହେଲେ ସେ ଉପଯୋଗ କଲା। ଆଉ ନେକ୍ସଟ ରେଷ୍ଟ ପାଣି ଗୁଡ଼ାକ କ'ଣ କରିବ? ଯେତେବେଳେ ଅଧିକା ହେଇଥିବ, ତାହେଲେ ସେଗୁଡ଼ାକ ସବୁ ଉଚ୍ଛେଦନ କରିଦିଏ। ଆଉ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ତାହେଲେ ସେଇ ପାଣି ଯେଉଁ ଜଳ ଟୋପା ଗୁଡ଼ିକ ସେ କ'ଣ ହେବ? ଉପରକୁ ଚାଲିଯିବ। ସୂର୍ଯ୍ୟ ବାଷ୍ପ ହେଇକି ଉପରକୁ ଚାଲିଗଲା, ତାହେଲେ ସେଗୁଡ଼ାକ ପାଇଁ କ'ଣ ହେବ? ଆମର ବର୍ଷା ହୁଏ, ତୁମେ ଜାଣିଛ। ଆଉ ଏଗୁଡ଼ାକ ଯଦି ଗଛ କାଟିଦେବ, କ'ଣ ହେବ? ଜଳ ଆଉ ଉଚ୍ଛେଦନ କରିପାରିବ ନାହିଁ, ଫଳରେ କ'ଣ ହେବ? ବର୍ଷା କମିଯିବ। ତାପରେ ଦେଖ, 10 ନମ୍ବର କ'ଣ କହୁଛି? କାଗଜ ସଞ୍ଚୟ କରିବା କାହିଁକି ଆଉ କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ, ତାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଦେଖ, ଆମର ଏଇ ଯେଉଁ କାଗଜ କିପରି ତିଆରି ହୁଏ? ଦେଖ, ଗଛକୁ କାଟିଲେ, କାଟିକି କ'ଣ କଲେ? ଏ ଦେଖ, ପୁରା ଗୁଣ୍ଡ ଗୁଣ୍ଡ କରିଦିଆହେଲା। ତାକୁ ସେ ଗୁଣ୍ଡ ଗୁଣ୍ଡକୁ ନେଇକି ତାକୁ ଗରମ କରିକି ପୁରା ମଣ୍ଡ ଭଳିଆ କରିଦିଆହେଲା। ତାହେଲେ ଯେଉଁ ଦେଖ, ମଣ୍ଡ ଭଳିଆ ହେଇଗଲା। ତାହେଲେ ଏଇ ମଣ୍ଡରୁ ଆମର ବିଭିନ୍ନ ପ୍ରକାର ପ୍ରକ୍ରିୟାରେ କ'ଣ ହେବ? କାଗଜ ପ୍ରସ୍ତୁତ ହୁଏ। ତାହେଲେ ଦେଖ, ଏଠି ଆମର କ'ଣ ସବୁ ଆନ୍ସର୍ ଗୁଡ଼ାକ ଲେଖିବା। ଦେଖ, ଏଠି ପ୍ରଶ୍ନଟା କ'ଣ କହିଥିଲା? ମାନେ ଏଇ ଯେଉଁ କାଗଜକୁ କେମିତି ସଞ୍ଚୟ କରିବା ଆଉ କେଉଁ ଉପାୟରେ ସଞ୍ଚୟ କରିହେବ, ତାର ତାଲିକା ପ୍ରସ୍ତୁତ କରତେ କହିଛି। ଏଠି କ'ଣ ଲେଖିବ ଦେଖ, ଜଙ୍ଗଲ ଲୋପ ପାଇବାର ଏକ କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। ତୁମର ଯେଉଁ ସ୍କୁଲରେ ସବୁ ପ୍ରତିବର୍ଷ ଯେଉଁ ନୂଆ ବହି ତିଆରି ହେଉଛି, ତା ପାଇଁ ବି କେତେ ଗଛ କଟା ହେଉଛି। ଆଉ ତୁମର ଯଦି ବହିକୁ ତୁମେ ନ ଛିଡ଼େଇବ, ତାହେଲେ ସେଗୁଡ଼ାକ କ'ଣ ହେବ, ତୁମର ଯେଉଁ ସାନ ଭାଇମାନେ ପଢ଼ିଥାନ୍ତେ। ଆଉ ପ୍ରତିବର୍ଷ ପିଲାମାନେ କ'ଣ କରୁଛନ୍ତି? ବହୁତ ବହି ଛିଡ଼େଇ ଦେଉଛନ୍ତି। ତାଙ୍କ ପାଇଁ ବି ଗୋଟେ ଗୋଟେ ନୂଆ ବହି ସବୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି। ଆଉ ତାହେଲେ ଏଥିପାଇଁ କ'ଣ ହେଉଛି? ବହୁତ ଗଛ କଟା ହେଉଛି। ତାହେଲେ ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ଗଛ ଆବଶ୍ୟକ? ମାନେ 17ଟି ଗଛର ଆବଶ୍ୟକତା ରହିଛି। ତେଣୁ ଆମେ କ'ଣ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ ଆଉ କାଗଜ ସଞ୍ଚୟ କରିବା ଆବଶ୍ୟକ। ତାହେଲେ ହିସାବ କରୁଛ ଯେ ଗୋଟିଏ ଟନ୍ କାଗଜ ପାଇଁ କେତୋଟି ଗଛ କାଟିବା ପାଇଁ ପଡ଼ୁଛି? 17ଟି ବଡ଼ ଗଛ କାଟିବା ପାଇଁ ପଡ଼ୁଛି। ଥରେ ବ୍ୟବହୃତ ହୋଇଥିବା କାଗଜକୁ 5-6 ଥର ପୁନଃଚକ୍ରଣ କରି ବ୍ୟବହାର କରାଯାଇପାରିବ। ଆଉ ଧର କାଗଜ ଗୋଟେ କ'ଣ ହେଲା, ନଷ୍ଟ ହେଇଗଲା, ତାକୁ ଆହୁରି 4-5 ଥର ମଧ୍ୟ ପୁନଃଚକ୍ରଣ କରି ତାକୁ ବ୍ୟବହାର କରିହେବ। ଆଉ ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ ଖଣ୍ଡ କିମ୍ବା କାଗଜ ନଷ୍ଟ ନ କରି ରଖିପାରେ, ତେବେ ବର୍ଷକୁ ଆମର ବହୁତ ଗଛ ବଞ୍ଚି ଯାଇପାରିବ। ଏଇ ଯେଉଁ ଗଛ ତୁମେ ବହି ସବୁ ଚିରି ଦେଉଛ, ତାହେଲେ ସେଗୁଡ଼ା ଯଦି କ'ଣ କରିବ, ଚିରି ନଥାନ୍ତ, ତାହେଲେ ଗଛ ବି କେତେ ରହିଯାଆନ୍ତା। ତାପରେ ଆମେ କାଗଜ ବ୍ୟବହାର ନ କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃଚକ୍ରଣ କରିବା ଆବଶ୍ୟକ। ଏଗୁଡ଼ାକ ମାନେ କ'ଣ, କାଗଜର ବ୍ୟବହାର କମ୍ କରିବା, ତା ସାଙ୍ଗରେ ଯଦି ଯେଗୁଡ଼ାକ ବି ନଷ୍ଟ ହୋଇଯାଉଛି, ତାକୁ କ'ଣ କରିବା? ପୁନଃ ବ୍ୟବହାର କରିବା, ପୁନଃଚକ୍ରଣ କରିବା, ଏଇଟା ହେଉଛି ଆବଶ୍ୟକ ରହିଛି। ତାହେଲେ ଏଇଭଳିଆ ଭାବରେ ଆମେ କାଗଜକୁ କ'ଣ କରିବା? ସଂରକ୍ଷଣ କରିପାରିବା। ତାହେଲେ ଦେଖ, ଏଠି ତ ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିଦେଲେ। ଆଉ ତୁମ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।